ସୁରେନ୍ଦ୍ର ମହାନ୍ତିଙ୍କୁ ଟପିଯିବା ମୁଁ କାହିଁ ଏପର୍ଯ୍ୟନ୍ତ ଭରସା କରିପାରିନି ଯେତେବେଳେ ପଢ଼ିଲି। କାରଣ ମୁଁ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଲା ପର୍ଯ୍ୟନ୍ତ ମୁଁ ଗାଁରେ ବୁଝେ ନ ବୁଝେ, ଯେହେତୁ ମୋ ପାଟିଟା ବଡ଼, ମୋତେ ଗାଁରେ କୁଞ୍ଜିଆ ଅଜା କହିଥିଲେ, ତୁ ଆସି ସନ୍ଧ୍ୟାବେଳ ହେଲେ ମଝି ଚଉରା ଦାଣ୍ଡରେ ଭାଗବତ ପଢ଼ି ଶୁଣେ। ମୁଁ ବଡ଼ଦାଣ୍ଡରେ ପୁରା ଆବୃତ୍ତି କରି ଯଥାର୍ଥ ଅବସ୍ଥାରେ ଶୁଣେ। ଏବଂ ସେଠି ଯେଉଁ ଜଗନ୍ନାଥ ବେହେରାଠାରୁ ଆରମ୍ଭ କରି ନିରଞ୍ଜନ, ହରିନାଥ, ନବୀନା ପାଲା ଗାୟକ, ସେ ଢଙ୍ଗ ଗୁଡ଼ାକୁ ମୁଁ ଟିକେ ଟିକେ ମାଗି ଆଣିକିରି ଚଳେଇ ଦିଏ। ତାର ଏକଦମ ତାଳି ହୁଳହୁଳି ବହୁତ ପଡ଼ିଛି, କିନ୍ତୁ ବୁଝିଥିଲି କି ନାହିଁ ଜାଣିନି। ତାପରେ ଯେତେବେଳେ ପଢ଼ିଲି, ଏଇମାନେ ଏମିତି ଭାବରେ ମୁଣ୍ଡକୁ ଭାରାକ୍ରାନ୍ତ ଆଉ ଚକ୍ରାନ୍ତ କରେ ଯେ ବେଳେବେଳେ ବୁଝିବି, ବେଳେବେଳେ ବୁଝିବିନି। ଏବେ ଅଛନ୍ତି ବାବାଜୀ ପଟ୍ଟନାୟକ, ସେ କହିବେ ଯେ ଯେତେବେଳେ ଶ୍ରୀ ଭାରତ ଦର୍ପଣ ହେଲା, ସେତେବେଳେ ପିଲେ ବିଶ୍ୱନାଥ କରକୁ ପଞ୍ଝାରେ ତ୍ରାହି ତ୍ରାହି ଡାକେ, ଏ କଣ କଣ ସେ ଦେଖୁଛୁ ତ, ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ବନ୍ଦ ହେଇଗଲା। ସେଠୁ ଯେଉଁଦିନ ଭାରତ ଦର୍ପଣ ଲେଖା ସରିଲା ଉତ୍କଳ ସାହିତ୍ୟରେ, ଗୋଟେ ଦୀର୍ଘ ନିଶ୍ୱାସ ପକାଇ ସେ ସମୟର ସମ୍ପାଦକ କର ମହାଶୟ କହିଲେ, ଓହୋ, ନିସ୍ତରିଲି, ନିସ୍ତରିଲି, ରକ୍ଷା ପାଇଲେ, ଅର୍ଥାତ୍ ଏ ଲେଖା ବନ୍ଦ ହେଲା। କିନ୍ତୁ ଏବେ ଆମେ ଜାଣୁଛେ, ସେ ସମୟରେ ଯେତେବେଳେ ସେଇ ଧାଡ଼ି ଗୁଡ଼ିକୁ ବୁଝିବାର ଜ୍ଞାନର ସାମର୍ଥ୍ୟ ଓଡ଼ିଶାର ଲୋକମାନଙ୍କ ଭିତରେ ନଥିଲା, ପ୍ରଥମେ ଗୋପୀନାଥ ନନ୍ଦ ଆଣିଲେ, ଏବେ ଆମେ ଟିକେ ବୁଝିଗଲେଣୁ। ଆମେ କଣ ଦେଇପାରୁଛୁ ସେ ନନ୍ଦ ଗୁଡ଼ାକୁ? ତୃତୀୟ ଶ୍ରେଣୀର ପାଠ ପଢ଼ିଥିବା ସଂସ୍କୃତ ପଣ୍ଡିତିଆ ସେ ଲୋକକୁ ଟପି ପାରିବନି, ଟପି ବି ପାରିବନି। ସେଇ କଥାକୁ ଏପଟ ସେପଟ କରି କହିବ। ତାହେଲେ ବର୍ତ୍ତମାନ ଆଉ ଗୋଟେ ଆହ୍ୱାନ, ସାରଳା ଦାସଙ୍କୁ 1990 ମସିହା ବେଳକୁ ଭାରତରେ କିମ୍ବା ଭାରତ ବାହାରେ କେହି ଜାଣିନାହାନ୍ତି ଏଭଳିଆ ଗୋଟେ କବି ଅଛନ୍ତି। ଯଦିଓ ଚସର ହୋମରଙ୍କ ସହିତ ତୁଳନା କରିଦେଇ ସାରିଥିଲେ, ସୁରେନ୍ଦ୍ର ମହାନ୍ତି ଧାଡ଼ିଏ ଲେଖିଦେଇଥିଲେ ଓଡ଼ିଆର ଚସର। ସେ ସମୟରେ ଏଇ ଆଲୋଚନା ଥିଲା, ଗଙ୍ଗାଧର ଓଡ଼ିଶାର ୱାର୍ଡସୱାର୍ଥ ରେ କାହିଁକି ଓଡ଼ିଶାର ଗଙ୍ଗାଧର ଗୋଟେ କାହିଁକି ନ ହବ ଅଲଗା ଲୋକ? ଗୁରୁପ୍ରସାଦ କଣ ଓଡ଼ିଶାର ଇଲିୟଟ ଗୁରୁପ୍ରସାଦ, ଓଡ଼ିଶାର ଓବିଡି ରାଧାନାଥ, କାହିଁକି ଏଭଳିଆ କାରଣ କରାଇଲ? ସେଗୁଡ଼ା ସେ ଦାୟୀ ବୋଧେ ସେମାନେ କିଛି କିଛି ତାଙ୍କ ଜାତକରେ ସେଇଗୁଡ଼ା ଛିଟା ମାରି ଦେଇ ଯାଇଥିଲା, ଆମେ ତାଙ୍କ ଉପରେ ଚାରିପଟେ ମାରିବା। କିନ୍ତୁ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଏଇଭଳି କିଛି ଦେଇଥିଲେ ଏମାନେ ଏଇ ସ୍ତରର କବିମାନଙ୍କ ସହିତ ଆଲୋଚନା ହେଇପାରନ୍ତି ଚସର ହୋମରଙ୍କ ସହିତ। ଏଯାବତ ଚସର ଏବଂ ହୋମରକୁ ପଢ଼ି ଆମେ କେହି ନା ଓଡ଼ିଆରେ, ନା ହିନ୍ଦୀରେ, ନା ଇଂରେଜୀରେ ତୁଳନା କଲେ କି? ହେଇପାରିଲା ନାହିଁ। ଧାଡ଼ିଟିଏ ରହିଲା। ପରୀକ୍ଷାରେ ମୁଁ ଲେଖିଛି, ତମେ ବି ଲେଖିବ, ତମକୁ ବି ଜ୍ଞାନୀ ସାର୍, ବିଜୟଲକ୍ଷ୍ମୀ ସାର୍ କହିବେ, ପିଲେ, ଏ ଧାଡ଼ିଟା ଦେଖିଲେ ତୁମେ ସାରଳା ଦାସକୁ ନେଇକିରି ପୃଥିବୀରେ ପହଞ୍ଚେଇ ଦେବ। ଆକୁ ସୁରେନ୍ଦ୍ର ବାବୁ ଏ ପାହାଚଟା ତିଆରି କରିଛନ୍ତି, ସେ ପାହାଚ ଉପରେ ପାହାଚ ସେ ସାରଳା ଦାସ ଓଡ଼ିଆ ସାହିତ୍ୟର ଚଷର ହୋମର। ତାପରେ ଏଇଭଳି ଜିନିଷ ଗୁଡ଼ିକ ଅଛି। ତାହେଲେ ବର୍ତ୍ତମାନ ପ୍ରଶ୍ନ, ଏଇ ଯୋଉ ଆନ୍ତର୍ଜାତୀୟ ସ୍ତରରେ, ମୁଁ ମୋ ବିଷୟକୁ ଆସିଲେ ଅଳ୍ପରେ କହିବି, ଏତିକି ଖାଲି କହୁଛି, ମୁଁ କାହିଁକି ପ୍ରବନ୍ଧଟିଏ ପ୍ରସ୍ତୁତ କରିବା ପାଇଁ ମୋତେ ଲାଗିଛି 6 ବର୍ଷ ଏବଂ ମୁଁ ତାର ଗୋଟିଏ ଅଂଶ ଲେଖିଲା ବେଳେ ମୋ ବ୍ୟାଗ ଭିତରେ ଏଇ ବିଷୟ ଭିତରେ ଆଉ ଯାହା ଯାହା ଛାଡ଼ିଥିଲି, ପୁଣି 20 25, ମୋର ସେ ପ୍ରବନ୍ଧ ମଧ୍ୟ ହେଇଥିବ 40 ପୃଷ୍ଠା ବହିରେ। ଭଲ ହଉ ମନ୍ଦ ହଉ ଲେଖି ତ ପକେଇଲି, ସେଥିରେ ମୁଁ କଣ ଲେଖିଲି? ତମେ ଗ୍ରହଣ କର ନ କର, ତମ ଗ୍ରହଣରେ ମୋର କଣ ଅଛି? ସାରଳା ଲେଖିଲା ବେଳେ ଭାବିଥିଲା ଏଇଟା ଗ୍ରହଣ ହବ, ଶୁଦ୍ଧ ଭାଷା ମହାଭାରତ ଥିଲା। ସାରଳା ଯଦି ଇଂରେଜୀରେ ଅନୁବାଦ ନ ହଉଛନ୍ତି, ତାହେଲେ ରେଭେନ୍ସା କଲେଜରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧା ଖଣ୍ଡିଆ ହେଇ ପଡ଼ି ରହିବେ ଏବଂ ସାରଳାଙ୍କର ଗୋଟିଏ କଣ ବେଲପତ୍ର ଏବଂ କୁସୁମ ମନ୍ଦାର ଫୁଲ ଦଉଥିବା ଭକ୍ତଟିଏ ରାତିରେ ଯାହା କହିଲେ ସକାଳୁ ସକାଳୁ ସେ ଉଦ୍ଗାରି ପକେଇଲେ, ଏଇ କଥା ଲେଖୁଥିଲେ। ଇଏ ଗୋଟିଏ ପଏଣ୍ଟ। ଅନୁବାଦ ଏକାନ୍ତ ଜରୁରୀ। ଆମ ସାରଳା ଚସରଙ୍କ ସମୟରେ ହୋମରଙ୍କ ପରେ ସମଗ୍ର ଓଡ଼ିଶାର ଲୋକ ଜୀବନର ସୁଦୁ କଞ୍ଚା ଅନୁଭବକୁ ସାର୍ବକାଳିକ ଅନୁଭବ କରିଦେଇ ପାରିଥିଲେ। ଇଏ ବିଚାର ଦବା ପାଇଁ ହେଲେ ପିଲାମାନେ, ତମେମାନେ ଇଂରେଜୀ ପଢ଼ିବ। ଯତୀନ ନାୟକ ଇଂରେଜୀରେ ଲେଖିବେ, ଓଡ଼ିଆ ଯତୀନ ନାୟକ ମାନେ ବୁଝିପାରନ୍ତିନି। ତେଣୁ ଓଡ଼ିଆ ପଢୁଥିବା ତମ ଭଳି ପିଲାମାନେ ପ୍ରସ୍ତୁତ ହୁଅ ସାରଳାଙ୍କୁ ବୁଝିବା ପାଇଁ, ତେବେ ଯାଇ ହବ। ଯଦି ଯତୀନ ବାବୁ, ମୁଁ ଅଛି ବୋର୍ଡରେ, ଯତୀନ ବାବୁ ଅନୁବାଦ କରିବେ, ଯତୀନ ବାବୁ ଯେମିତି ଆମ ସାରଳା ଦାସଙ୍କର ମହାକାବ୍ୟତ୍ୱ କିଭଳି ହୋମରଙ୍କ ସମକକ୍ଷ ଠାରୁ ଅଧିକ ଏବଂ ସେ କ'ଣ ଅଲଗା କରିଛନ୍ତି ଆମେ ଦେଖିପାରିବା ବିଶ୍ୱ ଦରବାର। ଅନୁବାଦ ଏକାନ୍ତ ଜରୁରୀ, ଇଂରେଜୀରେ, ହିନ୍ଦୀରେ, ବଙ୍ଗଳାରେ, ସବୁଥିରେ। ତାପରେ ଆସ, ସାରଳାକୁ ଏବେ ଆମେ କାହିଁ ପଢ଼ିବା, କାହିଁକି ସାରଳାକୁ ବିଶ୍ୱ ଦରବାରରେ ପଠେଇବା? ଆମର ଗୋଟେ 500 ବର୍ଷରେ ଗୋଟେ ବଢ଼ିଆ ବୁଢ଼ାଟିଏ ଥିଲା, ତା ଶାଶୁ କରୁଥିଲା, ଲେଖୁଥିଲା, ବଢ଼ିଆ ଥିଲା। ଆମର ଏବେ ଅକ୍ଷର ଥିଲା। ଏଇ ଯୁଗରୁ ଲେଖିବା, ସେ ତ ପୁରୁଣା ହେଇଗଲେଣି ମରହଟି। ଆମ କବିତ୍ୱ ଯେ ସାର୍ବକାଳିକ ସତ୍ୟକୁ, ମଣିଷ ଜୀବନର ମହାବୃତ୍ତାନ୍ତକୁ ଏବେ ବି ସୂଚେଇ ଦେଉଛି, ଆକୁ ପ୍ରମାଣ କରିବା ପାଇଁ ହେଲେ ସାରଳା ମହାଭାରତକୁ ବାରମ୍ବାର ପଢ଼ିବାକୁ ପଡ଼ିବ। କାହାଣୀ ନୁହେଁ, କାହାଣୀ ଭିତରେ ସେ କ'ଣ ବକ୍ତବ୍ୟ ତାତ୍ପର୍ଯ୍ୟ ରଖିଛନ୍ତି ତାକୁ ଖୋଜିବାକୁ ପଡ଼ିବ। ଯଦି ଖୋଜାଯାଏ ବୋଧେ ଆଗାମୀ 100 ବର୍ଷ ଭିତରେ 4,23,07,841 ଜଣ ଓଡ଼ିଆ ତାକୁ ସେତିକିଟା ଅର୍ଥ କରିଦେଇପାରିବେ। ଏତେ ଜିନିଷ ତା ଭିତରେ ରହିଛି। ପୁରା ପୋଷ୍ଟ ମଡର୍ଣ୍ଣିଜମ ଥିଓରି ଭଳିଆ ମଲ୍ଟି ବହୁପାକ୍ଷିକ ଅର୍ଥଦ୍ୟୋତନାରେ ସାରଳାଙ୍କ କବିତ୍ୱ ଆସିବ। ବର୍ତ୍ତମାନ ଆସନ୍ତୁ ଏଇ କଥାକୁ ପିଲେ, ମୁଁ ସାର୍ମାନଙ୍କୁ ଆଗରୁ କହୁନି, କାରଣ ସେମାନଙ୍କ ଜ୍ଞାନ ପାଖରେ ମୁଁ ବାରମ୍ବାର ହାରିଛି। ପରୀକ୍ଷା କ୍ଷେତ୍ରରେ ସେମାନେ ଯାହା ଲେଖିଥିଲେ ଲେଖିପାରିନି, ତେଣୁ ମୁଁ ସେକେଣ୍ଡ କ୍ଲାସ୍ ପାଇଥିଲି। ତେଣୁ ସାର୍ମାନଙ୍କ କଥା କହୁନି, ମୁଁ ମୋ କଥା କହୁଛି। ମୋ ପିଲାମାନେ, ତମେ ବର୍ତ୍ତମାନ ସାରଳା ମହାଭାରତକୁ ନିଜେ ପଢ଼ିଛ। ଆଜି ସକାଳେ ପରା ନିଜେ ଭାବଗ୍ରାହୀ ମିଶ୍ର କହିଲେ, ମୁଁ ଚଣ୍ଡୀ ପୁରାଣ ପଢ଼ିଥିଲି ଆଉ ସାରଳା ମହାଭାରତକୁ ପଢ଼ିପାରିନି, କୋର୍ସରେ ଥିଲା ବୋଲି। 1956ରୁ 62 ମସିହାରେ ଯଦି ଭାବଗ୍ରାହୀ ମିଶ୍ର ଚଣ୍ଡୀ ପୁରାଣରେ କୋର୍ସରେ ଥିଲା, ମୁଁ ସେଇଟାକୁ ପଢ଼ିଲେ ମୁଁ ଭଲ ଲେଖିବି, ଆଉ କିଛି ବିଷୟ ଯାଇପାରିଲିନି। ଆମେ ତ ଏପର୍ଯ୍ୟନ୍ତ କୋର୍ସର ଟେଷ୍ଟ ପଢ଼ିବାନି, ଯାହା ସନ୍ତୋଷ ତ୍ରିପାଠୀ ମାନେ ମିନିଂ ବହିରେ ଲେଖିଥିବେ, ମୁଁ ଅନ୍ୟ ମିନିଂ ବାଲା କଥା ଲେଖିବି, ମୁଁ ଗୋଟେ ଛୋଟିଆ ମିନିଂ ଲେଖିଥିବେ, ସେଇଥିରେ କାମ ଚଳେଇ ଦେଉଛେ। ତେଣୁ ଆଗ ପଢ଼ ମହାଭାରତ, କିଏ ପଢ଼ିଛ? ମତେ ଜଣେ କିଏ କହିଲ ଆଦି ପର୍ବକୁ ଶେଷ କରିତେ ଏଠି କେହି ନାହାନ୍ତି, ସେଇମାନଙ୍କ ପାଖରେ ଆମେ ଆମ ସାରଳାଙ୍କୁ ନଚିବୁ ନୁହେଁ। ଇଏ ହେଉଛି ବାସ୍ତବତା। ଆସ ବର୍ତ୍ତମାନ ସାରଳା ପ୍ରଥମରୁ କହିଛନ୍ତି, ସାରଳାଙ୍କ ସମୟ ବି ଦେଖ, ପୁରୁଷୋତ୍ତମ ଦେବ ଆସୁଛନ୍ତି, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ, ଏହି ସମୟରେ ସାରଳା। ସେ ସମୟରେ ଦରବାରୀ କବିମାନେ ଡିଣ୍ଡିମ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ନିଜେ କପିଳେନ୍ଦ୍ର ଦେବ ମଧ୍ୟ ସଂସ୍କୃତର କବି, ପୁରୁଷୋତ୍ତମ ଦେବ ସଂସ୍କୃତର କବି। ତାପରେ ତମେ ଆହୁରି ଆମର ଆସିବା ଯେ ଲକ୍ଷ୍ମୀଧର, ଡିଣ୍ଡିମ ଜୀବଦୟ, ରାୟ ରାମାନନ୍ଦ ଏକଦମ ୟଙ୍ଗ, ସେତେବେଳେ ତରୁଣ, ବାସୁଦେବ ସାର୍ବଭୌମ ତରୁଣ, ମାର୍କଣ୍ଡେୟ, ଶିବନାଥ, ବିଷ୍ଣୁଦେବ, ଚନ୍ଦ୍ରଧର, ଏମାନେ ସମସ୍ତେ ଓଡ଼ିଶାର କପିଳେନ୍ଦ୍ର ଦେବଙ୍କର ଦରବାରରେ ସଂସ୍କୃତ କବି। ଏବଂ ସେଇ ସମୟରେ ସାରଳା ଲେଖୁଛନ୍ତି। ତାହେଲେ କମ୍ପିଟିସନ କାହା ସାଙ୍ଗରେ? ସଂସ୍କୃତ ପଣ୍ଡିତ ମାନେ କହୁଛନ୍ତି ଇଏ ଦେଶିଆ ପ୍ରାକୃତିଆ ଗୁଡ଼ାକ ଆମ ଦିଅମାନଙ୍କୁ ଖଣ୍ଡିଆ କରିବାର ଅଧିକାର ନାହିଁ। ଏହି ସମୟରେ ଯଦିଓ କପିଳେନ୍ଦ୍ର ଦେବ ଜୟବିଜୟ ଶିଳାଲେଖରେ କହୁଛନ୍ତି ଓଟ ରାଷ୍ଟ୍ର ମଣ୍ଡଳରେ ଓଡ଼ିଆ ଭାଷାରେ ଲେଖାଯିବ ବୋଲି ମାରୁଛନ୍ତି, କିନ୍ତୁ ସଂସ୍କୃତ ହେଉଛି ଦରବାରୀ ଭାଷା, ଶାସନର ଭାଷା। ଏହି ସମୟରେ ଯେତେବେଳେ ସାରଳା ଦାସ ଲେଖୁଛନ୍ତି, ସେତେବେଳେ ଓଡ଼ିଶାର ଲୋକମାନଙ୍କର ପାଇକ ସଂସ୍କୃତି ଆରମ୍ଭ ହେଉଛି ଏବଂ ଲୋକ ଚାଷ କରିବେ, ଦରକାର କଲେ ଯୁଦ୍ଧ କରିବେ ଏବଂ ଦରକାର କଲେ ଶୈବ ବୈଷ୍ଣବ ଇତ୍ୟାଦି ଧର୍ମକୁ ରାଜାମାନଙ୍କର ଗୋଟେ ବଡ଼ ଲକ୍ଷଣ ଥିଲା ଯେ ପୂର୍ବରୁ ରହିଥିବା ଧର୍ମ ବି ବଦଳିବେ, ରାଜା ବଦଳିବେ। ତେଣୁ ଶକ୍ତିମାନେ, ନାରୀ ଶକ୍ତି ମାନେ, କାଲି ଥିଲା Women's Day, World Women's Day, ନାରୀ ଦେବୀମାନେ ସବୁ ପ୍ରବଳ ହେଇ ଉଠିଲେ କପିଳେନ୍ଦ୍ର ଦେବଙ୍କ ସମୟରେ। ଦେବୀମାନେ ଯେଉଁମାନେ ପୂଜା କରିବେ ସେମାନେ ହେଲେ ମୁନି। ଗୋଟେ ମୁନି ଗୋତ୍ର ଓଡ଼ିଶାରେ ଅଛି, ସେମାନେ କେବଳ ଦେବୀମାନଙ୍କୁ ପୂଜା କରନ୍ତି। ତାହେଲେ ବର୍ତ୍ତମାନ ଆସ ପ୍ରଶ୍ନ, ସାରଳା ଦେବୀକୁ ପୂଜା କରୁଥିଲେ ବୋଲି ସାରଳା ଦାସ ଶୂଦ୍ର ମୁନି ନା ସାରଳା ଦାସ ମୁନି କବିତ୍ୱକୁ କେମିତି ଚିହ୍ନିଛନ୍ତି? ସାରଳା ସଂସ୍କୃତ ପଣ୍ଡିତ ମାନେ କାଳେ ତାଙ୍କ ପୋଥିକି ଚିରିଦେବେ, ପୋଥିରେ ନିଆଁ ଲଗେଇଦେବେ, ସୈନ୍ୟ ବିବାଦରେ ଇଏ ସୈନ୍ୟ ହେଇଗଲା ପରେ ତାଙ୍କୁ ନିଜେ ବାନ୍ଧି ପକେଇବେ, ସେଥିପାଇଁ ଗୋଟେ କୌଶଳ ନେଇଗଲେ। ମୋର ଜାଣିବାରୁ ଆପଣମାନେ ଅନେକ କହିଛନ୍ତି ଯେ ସେ ସାରଳାକୁ କେବଳ କହିଲେ ରାତ୍ରିରେ ସେ ସ୍ୱପ୍ନରେ ଯାହା କହିଲା ଅରୁଣ ଉଦୟ କାଳେ ତାହା ମୁଁ ଲେଖଇ। ତାହେଲେ ଆସ, ସିଏ ହୁଏତ ସାରଳା ବୁଝିନଥିବେ, ମୁଁ ନିଜେ ସାରଳା ହେଇଗଲି, ତମେମାନେ ସାରଳା ହେଇନ।
ଲେଖୁଥିଲେ ତାକୁ ବ୍ୟାସଙ୍କ ଠାରୁ ଆରମ୍ଭ କରି ତାଙ୍କ ସମକାଳ ପର୍ଯ୍ୟନ୍ତ ଯେତେ ଲେଖକ ମହାଭାରତ, ରାମାୟଣ ଇତ୍ୟାଦି ଲେଖିଥିଲେ, ସବୁକୁ ସେ ଶୁଣିଥିଲେ, ଲୋକଙ୍କ ଠାରୁ ଶୁଣିଥିଲେ, ନିଜେ କିଛି କିଛି ପଢ଼ିଥିବେ, ବୁଝିଥିବେ। ତାକୁ ସେ ଚିନ୍ତା କରିକିରି ଗୋଟେ ଓଡ଼ିଶାର ସାମାଜିକ ସାଂସ୍କୃତିକ ପାଠକମାନଙ୍କ ଅନୁସାରେ ଲେଖିବା ପାଇଁ ଚେଷ୍ଟା କଲେ। କୋଉଠି ସେ କହିଲେ ରାତିରେ ସ୍ୱପ୍ନ କଲା, ସକାଳେ ଉତାରି ପକେଇଲେ। ୟା ଅର୍ଥ କଣ ଏଇଆ? ୟା ଅର୍ଥ ଆମକୁ ଏଇଆ ଦିଆଯାଇଥିଲା। ସାରଳା ନିଜେ କଣ କହୁଛନ୍ତି ତାଙ୍କ କବିତ୍ୱ ସମ୍ପର୍କରେ? ଅଦୃଷ୍ଟି କି ଦୃଷ୍ଟି କରାଇଲି ଆଣି ଦ୍ରୋଣ ପର୍ବରେ, ଯାହା ମନେ ସ୍ଫୁରେ ତାହା ସ୍ୱରୂପେ ଘେନାଇ। ଶବ୍ଦ ଗୁଡ଼ାକୁ ଚିନ୍ତା ସହିତ ମନେ ରଖ, ସ୍ୱରୂପେ ଘେନାଇ। ଆକାଶୀ ବାରତା ଜଣାଇଲେ ହେବ ହିଁ ମୁନି ଅଂଶେ କବି। ଆକାଶୀ ବାରତା ଶବ୍ଦକୁ ମାର୍କ କର। ତୋ ଆଜ୍ଞାରେ ବହିଲି ଶୂଦ୍ର ମୁନି ନାମ, ତୋ ସେବାରେ କରିଥାନ୍ତି ମଏ ମୁନି କର୍ମ। ମାର୍କ କର, ମୁନି କର୍ମ, କବିତ୍ୱକୁ ସେ ମୁନି କର୍ମ ବୋଲି କହୁଛନ୍ତି। ମୁନି ଅଂଶ ଜନ୍ମିଲେ କାବ୍ୟେ ପାରେ କହି, ନ ପଢ଼ିଣ ଏତେ ବିଦ୍ୟା ସାଧିଲଇ ମୁହିଁ। ଆବୃତ୍ତିର ଅର୍ଥ କଣ କି ଦାଣ୍ଡିବୃତ୍ତ ଅର୍ଥ? ସାର୍ ଆଜି ସକାଳେ କହୁଥିଲେ ସେ କୋଉଠି ଦାଣ୍ଡିବୃତ୍ତ କଥା କହିନା। ସାରଳା ଚରିତ୍ର ପ୍ରଥମେ କୁହାଗଲା ଦାଣ୍ଡିବୃତ୍ତ ଶବ୍ଦଟା। ସେ ଲେଖୁଛନ୍ତି ଅସମାନ ଛନ୍ଦ, ସମାନ ନୁହେଁ। ତା ଅର୍ଥ ତୁମେ ଯଦି ସାରଳା ମହାଭାରତକୁ ଠିକ ଆବୃତ୍ତି କରିବ, କୋଉଠି ପ୍ରଶ୍ନ, କୋଉଠି ବିସ୍ମୟ, କେଉଁଠି ଅନୁଜ୍ଞା, ଏଗୁଡ଼ିକ ଶବ୍ଦ ଉଚ୍ଚାରଣ ଭିତରେ ବୁଝିପାରିବ। ସେତେବେଳେ ଏଗୁଡ଼ିକ ବିରାମ ଚିହ୍ନ ନଥିଲା ସାରଳାଙ୍କ ବେଳେ। ନ ପଢ଼ିଣ ଏତି ବିଦ୍ୟା, ଏତେ ପାଖରେ ଯେତେବେଳେ ବଳାଘାତ ଦେବ ତମେ ପ୍ରଶ୍ନବାଚକ ଆସିବ। ନ ପଢ଼ିଲେ ଏତେ ବିଦ୍ୟା ସାଧିଲା ମୁହିଁ। ହେ ପାଠକ ବର୍ଗ, ମୁଁ ଯଦି ନ ପଢ଼ିଥାନ୍ତି ଏତେ ବିଦ୍ୟା କୁଆଡ଼େ ଜାଣିଥାନ୍ତି? ଅର୍ଥାତ ସାରଳା ଲୋକ ସେ ସମୟର ଲୋକ କାହିଁକି ଜାଣିଥିଲେ, ସେ ସମୟର ରାମାୟଣ ଜାଣିଥିଲେ, ମହାଭାରତ ଜାଣିଥିଲେ, ଜାଣିଥିଲେ ବୌଦ୍ଧ ଜାତକ, ଜାଣିଥିଲେ ଜୈମିନୀ, ଜାଣିଥିଲେ ବୈଷ୍ଣବ ଧର୍ମ, ଜାଣିଥିଲେ ଶୈବ ଧର୍ମ, ସବୁକୁ ସେ କିଛି କିଛି ଜାଣିଥିଲେ। ହୁଏତ ତାର ବିଜ୍ଞାନ ସମ୍ମତ ଜଣା ନ ହୋଇପାରେ, ଯେମିତି ଲୋକଙ୍କ ଠାରୁ ଶୁଣିଥିଲେ ସେଥିରେ ଅନେକ ଅତିକଳ୍ପନା ଥାଇପାରେ, କିନ୍ତୁ ସେ ସବୁ ଜାଣିଥିଲେ। ସେ ଲୋକଶାସ୍ତ୍ର ଜାଣିଥିଲେ, ସ୍ମୃତିଶାସ୍ତ୍ର ଜାଣିଥିଲେ, ବିଦ୍ୟାଶାସ୍ତ୍ର ଜାଣିଥିଲେ, କାବ୍ୟଶାସ୍ତ୍ର ଜାଣିଥିଲେ, ସବୁ ଶାସ୍ତ୍ର ପଢିଥିଲେ ବୋଲି ସେଠି କହିଦଉଛନ୍ତି। ମୁନି ଅଂଶ ନଥିଲେ କି ଶାସ୍ତ୍ର ହେବ ଜ୍ଞାନ, ଶାସ୍ତ୍ର ଜ୍ଞାନ ଥାଇ କାଉଁ ହୋଇବା ବିହାନ। ଦେଖ ଲୋକଟି କବିତ୍ୱକୁ କେମିତି ଚିହ୍ନିଛି, ନିଜ କବିତ୍ୱ ସମ୍ପର୍କରେ ସେ ଅନେକ କଥା ଦେଇଛି, ତମେ ଖୋଜିବ ବହୁତ କଥା ସେ କହିଛନ୍ତି। ମୁନି ଅଂଶ ନଥିଲେ କି ଶାସ୍ତ୍ର ହେବ ଜ୍ଞାନ, ମୁନି ଅଂଶ ଶାସ୍ତ୍ର ଜ୍ଞାନ। ଶାସ୍ତ୍ର ଜ୍ଞାନ କହିଲେ ଅନ୍ୟ ଜ୍ଞାନ ଠାରୁ ପଢି ଆଣି 5-6ଟା ବହି PhD thesis କରିଥିଲା। ସେତେବେଳେ ବି ସାରଳା ଜାଣିଥିଲେ ପର ଜ୍ଞାନକୁ ଅବିକଳ ଥୋଇଦେଲେ ସେ କିଛି ମୂଲ୍ୟ ନାହିଁ। ମୁନି ଅଂଶ ହୋଇ ଯଦି ତୁମେ ଶାସ୍ତ୍ର ଜ୍ଞାନ ଦବ ତାହେଲେ ତମର ନୂତନତ୍ୱ ପ୍ରଦର୍ଶନ କରିବ। ପଦମାନ ଦୃଶ୍ୟ ହେଉ କରିବି ଲିଖନ। ସେ ଜାଣିଥିଲେ ମୁଁ ଏମିତି କଥା କହିବି ଯିଏ ତାକୁ ଶୁଣିବ, ପଢିବ, ବୁଝିବ, ତା ଆଖି ଆଗରେ ଜଳ ଜଳ ଦେଖାଯିବ ଦ୍ରୌପଦୀ ବସ୍ତ୍ରହରଣ ହଉଛି, ଧୂଷା ଅଇଲା, ଟାଣିମ ଟାଣିବ, ଟାଣିଲା ତ ସାପ ବାହାରିଲା ନୁହେଁ। ଏଇଭଳି ଅନୁଭବ ଆସିବ। ତେଣୁ ଆରମ୍ଭ ହେଇଛି, ଶୁଣନ୍ତୁ। ମନୁ କହୁଛନ୍ତି ମୁଁ କହିଲି ତୁ ଶୁଣୁ, ଅନ୍ୟ ଋଷିମାନେ ତାକୁ ଘେନ, ଦେଖ, ବୁଝ, ବୋଧନ, ସ୍ପର୍ଶନ, କଥନ, ଶୁଣିବା, ଚାରିଟା ଯାକ କ୍ରିୟା ରହିଲେ ତାହେଲେ ଚାରିଟା ଯାକ ଅର୍ଥାତ ସେ କବିତ୍ୱକୁ ଜାଣିଥିଲେ ଯେ ମୁଁ ମହାଭାରତ ଲେଖିଲା ବେଳେ ମୁଁ ଲେଖୁଛି, ମୁଁ କହୁଛି, କହିଲା ଭଳିଆ କହିବି, ଜଣେ ଶୁଣିକିରି ବୁଝିଲା ଭଳିଆ ସହଜରେ ଶୁଣିବ। ଯେତେବେଳେ ସେ ପରେ ଭାବିବ, ବୋଧନ କରିବ, ଆରେ ଏଡ଼େ ବଡ଼ କଥା କହିଥିଲା, ପଛରେ ସେ ତା ଭିତରେ ଆହୁରି ରହସ୍ୟ ପୁରେଇବ ଯାହା ବୋଧନ ହବ। ବୋଧନ ହେଲେ କଣ ହୁଏ? ସ୍ୱରୂପେ, ସ୍ୱରୂପ କହିଲେ ଇଲୁଷ୍ଟ୍ରେଟିଭ। ଯେଉଁ କାବ୍ୟ ଉଦାହରଣ ଯୋଗ୍ୟ ନ ହବ ସେ କାବ୍ୟ ସେଇ ସମୟରେ ମରିଯିବ, ତାର ସାର୍ବକାଳିକ ଶକ୍ତିତ୍ୱ ରହିବନି। ଯୋଉଟା ହୋମର ତାଙ୍କ ମହାକାବ୍ୟରେ ପ୍ରଥମେ କହିଛନ୍ତି ଯେ ମହାକାବ୍ୟ ଇପିକ୍ ମୋ ନ୍ୟାରେଟିଭର ମୌଳିକ ଲକ୍ଷଣ ହେଉଛି ପୃଥିବୀ ଯେତେ ଦିନ ପର୍ଯ୍ୟନ୍ତ ଯାବଜ୍ଜୀବନ ପର୍ଯ୍ୟନ୍ତ ମଣିଷ ଚଳପ୍ରଚଳ ହେଉଥିବ, ସେ ତାର ନିଜ ଅନୁଭୂତି, ନିଜ କାର୍ଯ୍ୟକ୍ରମ ଗୁଡ଼ିକୁ ସେଥିରେ ଉଦାହରଣ ଭଳି ଲେଖୁଥିବ। ଇଏ ହେଉଛି ମହାକାବ୍ୟର ସବୁଠାରୁ ବଡ଼ ଲକ୍ଷଣ। ସାରଳା ଦାସ ବି ସେ କଥା ଜାଣିଛନ୍ତି।
ହାତରେ ରହିଥିଲା, ଏପଟେ ସାଇଡରେ ଗୋଟେ ହାତ ବି ଦେଇଥିଲେ। ଦେଖ, ଏବେ ବି ସେ ଫଟୋ ଥିବ। ଭଲ କରି ଦେଖ ଆମ ଭ୍ରାତାଙ୍କ ବଦନ, ଉପକାରୀ ପୁରୁଷ ଗୋ ଅଟନ୍ତି ଏ ଜନ। ଦୀର୍ଘ 400 ବର୍ଷ ପରେ ସାରଳା ଦାସ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାର ଲୋକମାନଙ୍କ ପାଖରେ ବର୍ତ୍ତମାନର ମଣିଷମାନଙ୍କୁ ଚିହ୍ନେଇ ଦେବାର ଦୃଷ୍ଟାନ୍ତ ହେଇଯାଇଥିଲା। ବିଜୁ ପଟ୍ଟନାୟକ ହେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗୋଟେ ମହାକାବ୍ୟ 400 ବର୍ଷ ପରେ ତା ସମକାଳର ବାସ୍ତବତା ସହିତ ମିଶିଗଲା। ଅର୍ଥାତ୍ ମୁଁ କରିଥିଲି ପାରାଦୀପ ବନ୍ଦର, ମୁଁ କରିଥିଲି ରାଉରକେଲା ଚିଡ଼ିଆ ହାଟଟା, ଏପଟେ ଦେଖ ଛବିରାଣୀ ଇତ୍ୟାଦି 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 କହିବି। ମୁଁ ରାଜନୀତି କରୁଛି। କେମିତି ଆମ ମହାକାବ୍ୟ ଆମ ଭୋଟରମାନଙ୍କ ମାନସିକତାରେ ପ୍ରବେଶ କରିବ, ତାକୁ ବିଜୁ ବାବୁକୁ ଯୋଉ ଲୋକଟି ପରାମର୍ଶ ଦେଇଥିଲା ଏଇ ଜିନିଷ କଥା, ତା କହିଥିଲା ଉଠାରେ ଉଠାରେ ଉତ୍କଳ ସଂଗ୍ରାମ। ମୁଁ ଏଇ ଜିନିଷ ତା ତ ସେ ହେଉଛି ମହାକବି ଯିଏ ଆସେ, ସେଇଟା ହେଉଛି ମୁନି ଅଂଶ। ମୁନି ଅଂଶ କହିଲେ ତମେ ପୃଥିବୀର ବାସ୍ତବତା ଭିତରେ ରହିଥିବ, ସବୁ ମଣିଷର ଦୁଃଖ ସୁଖକୁ ତମ କଳ୍ପନା ସହିତ ମିଶାଉଥିବ। ତେଣୁ ସାରଳା ଦାସ ଆଉ ଗୋଟେ ଜାଗାରେ ଲେଖିଛନ୍ତି, ମୁଁ ଆର୍ଷ କବି ନୁହେଁ, ଅର୍ଥାତ୍ ମୁଁ ବ୍ୟାସଦେବଙ୍କ ଭଳି ଶାସ୍ତ୍ର ଦର୍ଶନ ଋଷି କଥା କହୁନି, ମୁଁ ମୁନି ଅଂଶର କବି। ଅର୍ଥାତ୍ ସର୍ବସାଧାରଣ ମଣିଷ ଯେମିତି ଘରକରଣା, ବସ୍ତ୍ରହରଣ, ଯୁଦ୍ଧ, ଜଣେ ଜଣକୁ ମିଛ କହିବା, ଜଣେ ମାମୁଁ ହେଇକି ଶକୁନି ହେଇକି କହିବା, ଜଣେ ଦେଢ଼ଶୁର ମାନେ ଶ୍ୱଶୁର, ବଡ଼ ଶ୍ୱଶୁର, ଅଜାଶ୍ୱର ବସିଥିବ ଗୋଟେ ଝିଅକୁ ବୋହୂକୁ ଅପମାନିତ କରିବା, ଇଏ ଯେମିତି ଥିଲେ ଯାହା ଘଟିବ, ଯୋଉ ପ୍ରତିକ୍ରିୟା ହବ, ସେଇ ପ୍ରତିକ୍ରିୟାକୁ ସେ ଦେଖେଇକିରି ଶେଷକୁ ବକ୍ତବ୍ୟ ଦେଇଛନ୍ତି। ମନେ ରଖ, ଯଦି ସାରଳା ବ୍ୟାସଙ୍କୁ ଅନୁବାଦ କରିଥାନ୍ତେ, ଠିକ ବ୍ୟାସ ଭଳି ଲେଖିଥାନ୍ତେ, ପ୍ରାୟ ସେ ଭାଗବତ ହେଇଥାନ୍ତା। ଭାଗବତରେ ଅନେକ ନୂଆ କଥା ଲେଖା ହେଇଛି, ମୁଁ ଜଗନ୍ନାଥ ଦାସଙ୍କୁ ପ୍ରଣାମ କରୁଛି, କିନ୍ତୁ ଗୋଟେ ଦର୍ଶନଚିତ୍ତ କାବ୍ୟ ହେଇଥାନ୍ତା। ଆମର ଦୁର୍ଭାଗ୍ୟ ଯେ ସାରଳାଙ୍କର ଧାରା ବଳରାମ ଦାସ ରଖିଲେ ଦାଣ୍ଡି ରାମାୟଣରେ, ତାପରେ ସେଟା ଭାଙ୍ଗିଗଲା ଭାଗବତ ଠାରେ। ସେ କଣ ହେଇଛି ତା ପରବର୍ତ୍ତୀ ପର୍ଯ୍ୟାୟ ଯିବା, କିନ୍ତୁ ଏତିକି ମୁଁ କହିବି ଯେ ଓଡ଼ିଆ ଭାଷାରେ ଅବିକଳ ଓଡ଼ିଆ ଲୋକମାନଙ୍କର, ଅବିକଳ ସାଧାରଣ ମଣିଷର ଜୀବନ କେମିତି ମହାଭାରତର ଚରିତ୍ର ଘଟଣା ଭିତରେ ଘଟିଥିଲା, ଏବେ ବି ଘଟିବ, ଭବିଷ୍ୟତକୁ ମଧ୍ୟ ଘଟିବ, ଏ ତିନିଟା ଯାକ ସେ ଦେଇପାରିଥିଲେ ବୋଲି ତାଙ୍କର ସମସ୍ତ କାବ୍ୟର ଦେଖିବ ଆଖ୍ୟାନ, ଉପାଖ୍ୟାନ, ସମ୍ବାଦ, ବୃତ୍ତାନ୍ତ, ଏଇଭଳି ଶୀର୍ଷକରେ ମହାଭାରତ ଲେଖା ହେଇଛି। ଏବଂ ଯଦି ସେ ବ୍ୟାସଙ୍କ ଭଳି ଲେଖିଥାନ୍ତେ, ବାଲ୍ମୀକିଙ୍କ ଭଳି ଲେଖିଥାନ୍ତେ, ତାହେଲେ ହେଇଥାନ୍ତା ଗୁରୁ ସମ୍ବିତ ଉପର। ଗୁରୁ ସମ୍ବିତ ଯାହାକୁ କୁହାଯାଏ ମାଷ୍ଟର ଆଥଲେଟିକ୍ ଇପିକ୍। ମୁଁ ସାରିବାକୁ ଯାଉଛି, ଆଉ ଅଳ୍ପ ଇଏ କରିବି। ଅର୍ଥାତ୍ ତମେ ପୁରାଣକୁ ଯୁକ୍ତି କରିପାରିବନି, ଯାହା ପୁରାଣରେ ଲେଖା ହେଇଛି ମାନିବାକୁ ବାଧ୍ୟ। ସାରେ କହିଲେ କାନ ଧୋ, ପାଠକ କାନ ଧରିକି ସାରଙ୍କ ଅନୁସାରେ ପୁରାଣକୁ ବୁଝିବାକୁ ଘେନିବାକୁ ବାଧ୍ୟ। ଆଉ ଗୋଟେ ଅଛି କାନ୍ତା ସମିତ, ଯେ କାବ୍ୟ ଉପରେ କବିତା, ଗୀତ, କାବ୍ୟ। ସ୍ତ୍ରୀ ଯେମିତି ବୁଝେଇ ନେବେ, ସେ ଭଲ କହୁ କି ମନ୍ଦ କହୁ, ତାକୁ ଟିକେ ସାନ୍ତ୍ୱନା ଦେବ, ତା କଥା ଶୁଣିବ, ମଧୁରିଆ ବଚନ, ତେଣୁ ସେଗୁଡ଼ିକ ମଧୁର ବଚନ, ତାକୁ ଗ୍ରହଣ କରିପାର ନ କରିପାର ସେଇଟା ବ୍ୟକ୍ତିଗତ ସ୍ତରର ବ୍ୟାପାର। ହୃଦୟକୁ ଛୁଏଁ, ଏତିକି ଛୁଏଁ, ଆଉ ଗୋଟେ ଏତିକି ଛୁଏଁ ବାଧ୍ୟ, ଆଉ ଗୋଟେ ଏତିକି ଛୁଏଁ ମିତ୍ର କବିତ୍ୱ, ସଖ୍ୟ କବିତ୍ୱ। ସାରଳା ଦାସଙ୍କର ମହାଭାରତ ମିତ୍ର କବିତ୍ୱ ସବୁଠି ଦେଖିବ ସେ ପାଠକ ଉପରେ ଲଦି ଦେଇନାହାନ୍ତି, କାହାଣୀ ସିଏ କହୁଛନ୍ତି ଏବଂ ଶେଷରେ ଆସିକିରି ସେ ପାଠକକୁ କହୁଛନ୍ତି, ତମେ ବିଚାର କର, ତମେ ଯଦି ଏଇ ଅବସ୍ଥାରେ ପଡ଼ିଥାନ୍ତ କଣ କରିଥାନ୍ତ। ପ୍ରତ୍ୟେକ ଆଖ୍ୟାନ ଉପାଖ୍ୟାନ। ତେଣୁ ଗୋଟେ ମିତ୍ର କବିତ୍ୱ, ଗୋଟେ ମୁନି କବିତ୍ୱ, ମଣିଷର ବାସ୍ତବ ଭାବନା ସହିତ ବସିଯାଇ ତାକୁ ଗୋଟେ ଉଚ୍ଚ ସ୍ତରକୁ ଉଠେଇବା ହେଉଛି ମୁନି। ମୁନି କେବେ କହିନି ମୁଇଁ ମୋକ୍ଷ ପାଇବି, ମୁଇଁ କେବଳ ବ୍ରହ୍ମର୍ଷି ମହର୍ଷି ହେଇ ସ୍ୱର୍ଗରେ ସ୍ୱର୍ଗକୁ ଯିବି, ଆଉ ମାନେ ସବୁ ତଳେ ରହିଥା। ମୁନି କିଏ ମୁଁ ଯିବି, ଅନ୍ୟମାନଙ୍କୁ ଯିବି। ଯେମିତି ଶାକ୍ୟ ମୁନି ଗୌତମ, ମୁଁ ଦୁଃଖକୁ ଚିହ୍ନିବି, ତମମାନେ ବି ଦୁଃଖକୁ ଚିହ୍ନ। କାରଣ ତେଣୁ ମୁନିର ଗୋଟେ ବଡ଼ ଜିନିଷ ସେଇ ମୁନି ଆଉ ଋଷି ଭିତରେ ତଫାତ୍। ତେଣୁ ସାରଳା ଦାସଙ୍କ କବିତ୍ୱ ଥିଲା ଲୋକ କବିତ୍ୱ, ଲୋକର ସାର୍ବକାଳିକ ମାନସିକ ବାସ୍ତବତାକୁ ନେଇକି ଯିବାର କବିତ୍ୱ। ଚିନ୍ତା କର, ଅନେକ କାହାଣୀ ରହିଛି। ଆଉ ଗୋଟେ ଜିନିଷ ମୁଁ ଆଣିବି ପିଲେ, ସାରଳାଙ୍କ କବିତ୍ୱ ସବୁଠାରୁ ଚମତ୍କାର ଖେଳ ଖେଳିଛି ଦୃଶ୍ୟମାନ ଖେଳ କୋଉଠି? ସଭା ବସ୍ତ୍ରହରଣରେ, ଶଲ୍ୟବଧରେ, ଦୁର୍ଯ୍ୟୋଧନ ବଧରେ, ଯେଉଁଗୁଡ଼ାକ ବ୍ୟାସ ବି ଲେଖିଥିଲେ ସେଥିରେ ନାହିଁ। ସେଥିରେ ସେ କାହାଣୀ ଗୁଡ଼ିକ କଙ୍କାଳ ଭଳିଆ ଆଣିଛନ୍ତି। ତାଙ୍କର କର୍ତ୍ତବ୍ୟ ଯେ ମୁଁ ଲୋକମାନଙ୍କୁ ଏ କାହାଣୀକି ଅବିକଳ ଟିକେ ଏପଟ ସେପଟ କରି କହିବି। କିନ୍ତୁ ଯେଉଁଠି ସାରଳା ସମ୍ପୂର୍ଣ୍ଣ ନୂତନ ବିଷୟ ଯୋଡ଼ିଛନ୍ତି, ରକ୍ତନଦୀ ସନ୍ତରଣ। ଯଦି ଯୋଗ୍ୟ ପୁଅଟିଏ କି ଝିଅଟିଏ ଜନ୍ମ କରିବ ପିଲେ, ତମଠାରୁ ସେ ଯୋଗ୍ୟ ହେଇଯିବ। ତମ ଇଚ୍ଛା ଶକ୍ତିକୁ ତମେ ଯାହା ଚାହୁଁଥିବ ତମେ ନ କହିବା ପୂର୍ବରୁ କରିଦବ। ତମେ ବି କହିବ, ବାପାରେ, ମୋ ଭଳିଆ ମା ବାପା ତୁ ପାନା, ମୁଁ ଦରିଦ୍ର ଥିଲି, ତତେ କିଛି ଦେଇନଥିଲି, କିନ୍ତୁ ଯୁଗେ ଯୁଗେ ତୋରି ଭଳିଆ ପୁଅ ଝିଅ ମୋ କୋଳରେ ହୁଅ। ଏଇ କଥା ତ କହିଲା ଯୁଧିଷ୍ଠିର। ଏ ଚେତନା ହଉଛି ସାରଳା ଦାସଙ୍କର ରକ୍ତନଦୀ ସନ୍ତରଣରେ। ମୋ ଭଳି ବାପା ଯୁଗେ ଯୁଗେ ଜନ୍ମ ହଉ, କିନ୍ତୁ ତୋ ଭଳି ପୁତ୍ର ଯୁଗେ ଯୁଗେ ଜନ୍ମ ହଉ। ଇଏ ହଉଛି ସାରଳାଙ୍କ ଅନୁଭବ, ଇଏ ହଉଛି ଉତ୍କଳୀୟ ଅନୁଭବ। ଯୋଉ ଅନୁଭବ ବିଶ୍ୱର ଯେକୌଣସି ସ୍ତରରେ ପହଞ୍ଚେଇ ଦିଆଯିବ, ସବୁ ସ୍ତରର ବାପା ମା ମାନେ ଚାହିଁବେ, ଆହା, ସାରଳାଙ୍କ ଭଳିଆ ପୁଅରେ ମୁଁ କଣ କଲି, ମୋ ଭୁଲ ଧରନା, ତୋ ଭଳିଆ ପୁଅ ଆସୁ। ଏଇଭଳି ଦୃଷ୍ଟାନ୍ତ ମଣିଷର ସାର୍ବକାଳିକ ମନସ୍ତତ୍ଵକୁ ଛୁଇଁଲା ଭଳି ମହାକାବ୍ୟିକ ଦୃଷ୍ଟାନ୍ତ ଭର୍ତ୍ତି ହୋଇଛି। ସାରଳା ଦାସ ବିଶ୍ୱାସର ସହିତ ଲେଖିନଥିଲେ, ଯୁକ୍ତି ତର୍କ। ଆପଣ ଯେକୌଣସି ଉପାଖ୍ୟାନକୁ ପଢ଼ିବେ, ସେ ନିଶ୍ଚିତ କାହାଣୀଟି କହିଲା ବେଳେ ତାପରେ ପାଠକ ନିକଟରେ ମହାଭାରତର ସେ ସମୟରେ ଯାହା ବ୍ୟାସ ଦେଇ ନ ପାରିଥିଲେ, ସେ ନୂଆ ଯୁକ୍ତି, ନୂଆ କାରଣ ପାଠକ ପାଖରେ ଲେଖନ୍ତି। ତାକୁ କୁହାଯାଏ ନ୍ୟୁ ପୋଏଟିକ୍ ଜଷ୍ଟିସ୍, ନବନ୍ୟାୟିକ। ସାରଳା ଦାସ ଚରିତ୍ରମାନଙ୍କୁ ମାନବୋଚିତ ନବନ୍ୟାୟିକ ଦେବା ପାଇଁ ପ୍ରତ୍ୟେକ ଅଧ୍ୟାୟରେ ନୂଆ ନୂଆ ବିଷୟ ଦେଇଥିଲେ। ତେଣୁ ସେ ଆଉ ଗୋଟିଏ ଧାଡ଼ି, ସାରଳା ଦାସ ଦର୍ଶନକୁ ବାର୍ତ୍ତା କରିନଥିଲେ। ଦର୍ଶନ ଏବଂ ବାର୍ତ୍ତା କହିବାର ଉପଦେଶକୁ ଏମିତି କାବ୍ୟିକ ଶୈଳୀରେ ତା ଭିତରେ ଖୁଞ୍ଚି ଦେଇଥିଲେ, ତାହା ଦୃଷ୍ଟାନ୍ତ ହୋଇ ତମମାନଙ୍କର, ପାଠକମାନଙ୍କର ଗ୍ରହଣ ଯୋଗ୍ୟ ହେଇଯାଇଥିଲା। ସାରଳା ମହାଭାରତ ଥରେ ପଢ଼ିଦେଲେ ତମ ସ୍ୱାଭିମାନ, କାହାର ଦୟାର ପାତ୍ର ହେବିନି, ମୋ ସ୍ୱାଭିମାନକୁ ବିକିବିନି, ମୁଁ ଯାହା ଜାଣିଛି ତାହା ଯଥେଷ୍ଟ ଜ୍ଞାନ, ମୁଁ ମୋ ନିଜ ଆତ୍ମଶକ୍ତିରେ ଚାଲିବି, ମୁଁ ହିଡ଼ିମ୍ବାକୁ ବାହା ହେବି, ଘଟୋତ୍କଚକୁ ଜନ୍ମ କରିବି, କିନ୍ତୁ ଯୁଧିଷ୍ଠିରକୁ ମଧ୍ୟ ଡରେଇକିନି ସେ ଗ୍ରହଣ କରିବାକୁ ବାଧ୍ୟ, ଆଉ ଛାଡ଼ପତ୍ର ଦିଆ ନିଆ ହେଇପାରିବ। ଏ ସବୁ ସର୍ତ୍ତ, ଯୁକ୍ତି, ଜୀବନର ଅନେକ ବିଚିତ୍ର ଜିନିଷ ସେଥିରେ ଭର୍ତ୍ତି କରି ଦିଆଯାଇଛି। ପଢ଼ ଶେଷକୁ ମାତ୍ର ସାରଳାଙ୍କ କବିତ୍ୱ ଏତେ ବଢ଼ିଆ ଥିଲା ଯେ ଏଇ ଯୋଉ ସଖ୍ୟ ସମିତ ଉପଦେଶକୁ ସେ ଗୋଟିଏ ଧାଡ଼ି କି ଦି ଧାଡ଼ି କିମ୍ବା ଗୋଟିଏ ଧାଡ଼ିର ଖଣ୍ଡବାକ୍ୟରେ କହିଦେଉଥିଲେ। ସେଇ ତାତ୍ପର୍ଯ୍ୟକୁ ଯେତେବେଳେ ତୁମେ ଚିହ୍ନିବ, ଜାଣିବ ଆଜି ପର୍ଯ୍ୟନ୍ତ ଆମେ ପୋଷାକରେ ବଦଳିଛେ, ମୋବାଇଲରେ ବଦଳିଛେ, ଲାଉଡ ସ୍ପିକରରେ ବଦଳିଛେ, ଡେରି ଭଙ୍ଗାରେ ବଦଳିଛେ, କିନ୍ତୁ ଶ୍ୱଶୁର ଘରେ ଜ୍ୱାଇଁ ହବା, ଶାଶୁ ପାଖରେ ବୋହୂ ହବା, ବାପା ପାଖରେ ପୁଅ ହେବା, ଏଇ ଯୋଉ ଗୁଣକୁ ଆମେ ସାରଳାଙ୍କ ମହାଭାରତ ଚଣ୍ଡୀପୁରାଣର ଖସଡ଼ା ଅନୁସାରେ ଏପର୍ଯ୍ୟନ୍ତ ବଞ୍ଚୁଛେ। ତେଣୁ ଏବେ ମଧ୍ୟ ଯଦି ବସନ୍ତ ପଣ୍ଡା ଆଉ ସାର୍ ଦେବେନ୍ଦ୍ର ଭାଇନା ତାଙ୍କ ଶ୍ୱଶୁର ଘରକୁ ଯିବେ, 3 ଦିନ ପରେ ନିଜ ସ୍ତ୍ରୀ କହିବେ, ପଳେଇ ଆସ, ପଳେଇ ଆସ, ଆଉ ରହିବନି। କାହିଁକି? ସାରଳା କହିଛନ୍ତି, ପ୍ରଥମ ଦିନେ ଜାମାତା ଦେବତା ବୋଲାଇ, ଦ୍ୱିତୀୟ ଦିନରେ ସେ ତ ବନ୍ଧୁ ଗୋ, ତୃତୀୟ ଦିନରେ ସେ ତ ସ୍ଥାନ ରୂପେ ସାରେ କୁକୁର ହେଇଯିବ। ପ୍ରଥମ ଦିନ ଦେବତା ଭଳିଆ ମାଛ ଫାଛ ଆଣିକିରି ତମକୁ ଖାଇବାକୁ ଦେବେ ଶ୍ୱଶୁର ଶଳା ଭାଇଆ। ଦ୍ୱିତୀୟ ଦିନ ଶଳା ଆସି କହିବ, ଭାଇନା ଚାଲନା, ହାଟରୁ ଆଜି ଭଲ କାଶୀ ମରା ହଉଛି, ଭାଇନାଙ୍କ ପାଖକୁ ପଇସା ଦିଆହେଲା, ଭାଇନା ଆଣିବେ। ତୃତୀୟ ଦିନ ଶାରୀ କହିବ, ଯଦି ଆଈ ଶାଶୁ ଥିବ, ବମ୍ ପଡ଼ିକି ସେ ମରିଯାଇନଥିବ ବାହାଘର ପରେ, ତାହେଲେ ସେ କହିବ, ଆରେ ଭାଇ, ପଚାରୁନୁ ଭାଇକି, ପାଖରେ ସିଏ ହେଲେ ନାହିଁ, କୋଉ ଦିନ ଯିବେ? ଶାରୀ ଆସି ପଚାରିବ, ସିଏ ହେଲେ ନାହିଁ, କୁକୁର ଭଳିଆ ତଡ଼ି ଦେବା ପାଇଁ ଚାହିଁବେ, କେବେ ଜ୍ୱାଇଁ ଯିବ। ଧନ୍ୟବାଦ। ଇଏ ହେଉଛି ସାରଳା ଦାସ, ଯିଏ ଆମକୁ ଆଜି ପର୍ଯ୍ୟନ୍ତ ମଣିଷ ଭଳିଆ ଆତ୍ମପ୍ରତ୍ୟୟର ଜୀବନ ବଞ୍ଚିବା ପାଇଁ ଗୋଟେ ସାମାଜିକ ସାଂସ୍କୃତିକ ଦୃଷ୍ଟାନ୍ତର ଧାରା ଦେଇଛନ୍ତି। ଆମ ଚଳଣି, ଆମ ଜୀବନ, ଆମ ସ୍ୱପ୍ନ, ଆମ ପରିବାର ଠାରୁ ଆରମ୍ଭ କରି ଆମ ବିଚାର ବୋଧେ ସାରଳାଙ୍କ ଖସଡ଼ାରେ ଚାଲିଛି। ଧନ୍ୟବାଦ।